ନମସ୍କାର ସାର୍।
ନମସ୍କାର।
ସାର୍, ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ସାର୍ ଧନଞ୍ଜୟ ଦାସ। ମୁଁ ଓଡ଼ିଶା କଟକ ଜିଲ୍ଲା ଆସିଛି।
ସାର୍, ଓଡ଼ିଶାରୁ ଆପଣ ଆସିଛନ୍ତି ଏତେ ଦୂରରୁ, ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମରୁ ମିନିମମ୍ ଏଠୁ 1600, 1700, 1800 କିଲୋମିଟର ହେଇଯିବ। ସୋ ସାର୍, ଏତେ ଦୂରରୁ ଆପଣ ସତଲୋକ ଆଶ୍ରମ ଶ୍ରୀ ଧନାନା ଧାମ କୋଉଥିପାଇଁ ଆସିଛନ୍ତି ସାର୍?
ଆଜ୍ଞା, ଆମେ ଓଡ଼ିଶାରୁ ଏତେ ବାଟ ଆସିଛୁ କାରଣ ହେଉଛି ଜଗତଗୁରୁ ତତ୍ତ୍ୱ ସନ୍ତ ରାମପାଲଜୀ ମହାରାଜଙ୍କ ସାନ୍ନିଧ୍ୟରେ ସତଲୋକ ଆଶ୍ରମ ଧନାନା ଧାମ ହରିୟାଣାରେ ଦିବ୍ୟ ଧର୍ମଯଜ୍ଞ ଦିବସ ପାଳନ କରାଯାଉଛି। ସେଥିପାଇଁ ଆମେ ପାଳନରେ ଯୋଗ ଦେବା ପାଇଁ ଓଡ଼ିଶାରୁ ଏତେ ଦୂର ଆସିଛୁ।
ସାର୍, ଏଇ ଯୋଉ କହିଲେ ଦିବ୍ୟ ଧର୍ମ ଯଜ୍ଞ ଦିବସ, ଏ କ'ଣ ସାର୍? ମାନେ ୟାର ମାନେ କ'ଣ?
ଦିବ୍ୟ ଧର୍ମ ଦିବସର ମାନେ ହେଉଛି ଆଜ୍ଞା, ସ୍ୱୟଂ ପରମେଶ୍ୱର କବୀର ସାହେବ ଯେତେବେଳେ 600 ବର୍ଷ ପରେ କାଶୀକି ଆସିଥିଲେ, ସେତେବେଳେ ତାଙ୍କର ଅନେକ ଲୋକମାନେ ବିରୋଧ କରିଥିଲେ, ଝୁଟା ପ୍ରଚାର କରିଥିଲେ ଯେ କବୀର ପରମେଶ୍ୱର 18 ଲକ୍ଷ ଲୋକଙ୍କୁ ଭଣ୍ଡାର ମାଗଣାରେ ଭଣ୍ଡାର ଦେବେ, ସେଥିସହିତ ଗୋଟେ କମ୍ବଳ ମୋହର ଦେବେ, ଝୁଟା ପ୍ରଚାର ପ୍ରସାର କରିଥିଲେ। ସେଥିପାଇଁ କବୀର ପରମେଶ୍ୱର ବଞ୍ଜାରା ରୂପରେ ସତଲୋକରୁ ସମ୍ପୂର୍ଣ୍ଣ ବ୍ୟଞ୍ଜନ, ଘିଅରେ ବନା ବ୍ୟଞ୍ଜନ 18 ଲକ୍ଷ ଲୋକ ପାଇଁ ପଠେଇଥିଲେ, ଯେଉଁଟାକି ସେଇ ଦିବସକୁ ପାଳନ କରିବା ପାଇଁ ଆଜି ସତଲୋକ ଆଶ୍ରମ ହରିୟାଣା ଧନାନା ଧାମରେ ପାଳିତ କରାଯାଉଛି।
ଧନ୍ୟବାଦ ସାର୍।
ସତ।